ଜୀବନ ହାରିଲେ ପୂର୍ବତନ ଉପବାଚସ୍ପତି। ପାର୍ଟି ଅଫିସରେ ମିଳିଲା ମୃତଦେହ। ହତ୍ୟା ନା ଆତ୍ମହତ୍ୟା? ମମତା ବାନାର୍ଜୀଙ୍କୁ ପଡ଼ିଛି ଶନି ଦଶା। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କୁ ହଟାଇ ବିଜେପି ସରକାର ଗଢ଼ିବା ପରେ ଟିଏମ୍ସିରେ ଚାଲିଛି ଶନି ଦଶା। ମମତାଙ୍କୁ କେତେବେଳେ ଆକ୍ରମଣ ତ ତାଙ୍କ ପୁତୁରା ତଥା ସାଂସଦ ଅଭିଷେକ ବାନାର୍ଜୀଙ୍କୁ ଆକ୍ରମଣ ହୋଇଛି। ଆଉ ଏବେ ପୂର୍ବତନ ଉପବାଚସ୍ପତିଙ୍କ ରହସ୍ୟଜନକ ମୃତ୍ୟୁ। ବୀରଭୂମ ଜିଲ୍ଲା ରାମପୁର ହାଟରେ ତୃଣମୂଳ କଂଗ୍ରେସର ପୂର୍ବତନ ବିଧାୟକ ତଥା ପଶ୍ଚିମବଙ୍ଗ ବିଧାନସଭାର ପୂର୍ବତନ ଉପବାଚସ୍ପତି ଆଶିଷ ବାନାର୍ଜୀଙ୍କ ମୃତଦେହ ଉଦ୍ଧାରକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ରବିବାର ସକାଳେ ତାଙ୍କ ଘର ନିକଟରେ ଥିବା ଦଳୀୟ କାର୍ଯ୍ୟାଳୟରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିଥିଲା। ପୋଲିସ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଥିବା ବେଳେ ଘଟଣାର ତଦନ୍ତ ଜାରି ରହିଛି। ଘଟଣାସ୍ଥଳରୁ ଏକ ହାତଲେଖା ଚିଠି ମିଳିଥିବା ମଧ୍ୟ ପୋଲିସ ସୂତ୍ରରୁ ଜଣାପଡ଼ିଛି। ଚିଠିଟି ଆଶିଷ ବାନାର୍ଜୀଙ୍କ ନିଜ ଲେଖା କି ନୁହେଁ ଏବଂ ମୃତ୍ୟୁ ପୂର୍ବରୁ ଏହା ଲେଖାଯାଇଥିଲା କି ନାହିଁ, ତାହା ମଧ୍ୟ ତଦନ୍ତର ବିଷୟ। ପ୍ରାଥମିକ ଭାବେ ଘଟଣାଟି ଆତ୍ମହତ୍ୟା ଭଳି ଲାଗୁଥିଲେ ମଧ୍ୟ ମୃତ୍ୟୁର ପ୍ରକୃତ କାରଣ ଏବେ ବି ସ୍ପଷ୍ଟ ହୋଇନାହିଁ। ପୋଷ୍ଟମର୍ଟମ ରିପୋର୍ଟ ଓ ପୋଲିସ ତଦନ୍ତ ପରେ ହିଁ ପୂରା ଚିତ୍ର ସାମ୍ନାକୁ ଆସିବ। ଆଶିଷ ବାନାର୍ଜୀ ତୃଣମୂଳ କଂଗ୍ରେସର ଜଣେ ବରିଷ୍ଠ ନେତା ଥିଲେ। ରାମପୁର ହାଟ ଆସନରୁ ସେ 5 ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏହାସହ ପଶ୍ଚିମବଙ୍ଗ ସରକାରରେ ମନ୍ତ୍ରୀ ଓ ବିଧାନସଭାର ଉପବାଚସ୍ପତି ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। 2026 ବିଧାନସଭା ନିର୍ବାଚନରେ ରାମପୁର ହାଟରୁ ସେ ପରାଜିତ ହୋଇଥିଲେ। ଏହାପରେ ଜୁନ୍ ମାସରେ ସେ ବୀରଭୂମ ଜିଲ୍ଲା ତୃଣମୂଳ କଂଗ୍ରେସର କିଛି ସାଂଗଠନିକ ପଦରୁ ଇସ୍ତଫା ଦେଇଥିଲେ। ତେବେ ଆଶିଷ ବାନାର୍ଜୀଙ୍କ ମୃତ୍ୟୁକୁ ନେଇ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ଜଣେ ବରିଷ୍ଠ ରାଜନେତାଙ୍କ ଏଭଳି ମୃତ୍ୟୁକୁ ନେଇ ପଶ୍ଚିମବଙ୍ଗ ରାଜନୀତିରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ଏବଂ ପୋଲିସ ତଦନ୍ତ ପରେ ହିଁ ମୃତ୍ୟୁର ସଠିକ୍ କାରଣ ସ୍ପଷ୍ଟ ହେବ। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।